ଗାଁ ସ୍ମଶାନକୁ ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ହୁଲୁରିସିଂହା ଗ୍ରାମର ପ୍ରାୟ ୫୦୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁ ସ୍ମଶାନରେ ଶବଦାହ କରି ଆସୁଥିଲେ ଗ୍ରାମବାସୀ। ଗତ କିଛିଦିନ ତଳେ ସ୍ମଶାନରେ ରହିଥିବା ସମାଧି ଏବଂ ସ୍ମଶାନର ପାଚେରୀକୁ କେହି ଭାଙ୍ଗି ଦେଇଥିଲେ। ଏନେଇ ହୁଲୁରିସିଂହା ଗ୍ରାମବାସୀ ସ୍ଥାନୀୟ କାଉଁସିଲର, ଏକ୍ସକ୍ୟୁଟିଭ ଇଞ୍ଜିନିଅର, ଥାନା ଏବଂ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି କୌଣସି ସମସ୍ୟାର ସମାଧାନ ନ ହେବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ୍ ନ୍ୟୁଜ।
ନା କଣ?
ଦ୍ରୌପଦୀ ପ୍ରଧାନ।
କଣ ପାଇଁ ଆଇଛ ଏଠିକି?
ଆସିଛୁ ଆମ ଶ୍ମଶାନ ଭୂମି ଯେହେତୁ ଭାଙ୍ଗି ଦେଇଛନ୍ତି ସମାଧି, ସେଥିପାଇଁ ଆମେ ଅଭିଯୋଗ କରି ଆସିଛୁ ଏଠିକି ଆଉ।
ତ କଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଦାବି ପୂରଣ ହଉ ଆଉ।
ମୁଁ ଦୁର୍ଲଭ ନାୟକ, ଘର ହୁଲୁରିସିଂହା। ଆମର ଅଭିଯୋଗ ହେଲା ଯେ ଆମର ହୁଲୁରିସିଂହା ପ୍ରଥମେ ଗାଁ ଥିଲା, ତାପରେ ମ୍ୟୁନିସିପାଲିଟି ହେଲା। ତା ଭିତରେ ଆମ ଆହ୍ୱାନ କାଳରୁ ଆମ ପୂର୍ବଜମାନଙ୍କର ସମାଧି ଥାଇକି ଆମ ପୁରୁଣା ମଶାଣି, ଯେଉଁଠିକି ବର୍ତ୍ତମାନ କିଛି ଦୁର୍ବୃତ୍ତ ସେମାନେ ଆସିକି ଜୋର ଜବରଦସ୍ତ କରିକି ଆମ ସମାଧିକୁ ଭାଙ୍ଗି ଦେଇଛନ୍ତି। ଏହା ପାଇଁ ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ଯଦି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗକୁ ଆମର ଏଇ ଆନ୍ଦୋଳନ ଆହୁରି ତୀବ୍ରତର ରୂପରେ ଆମେ କରିବୁ। କରୁଛୁ ଯେ ଆମ ମଶାଣିକି ପୁନଃ ସ୍ଥାପିତ କରାଯାଉ ଆଉ ସ୍ଥାପିତ ରହୁ।
ମୋ ନାଁ ତପସ୍ୱିନୀ ନାୟକ, ମୁଁ 9 ନମ୍ବର ୱାର୍ଡର ହରିଜନ ସାହିର ଝିଅ। ଆମର ପ୍ରୋବ୍ଲେମ ହେଇଛି ଯେ ଆମର ସମାଧି ବହୁତ ବର୍ଷ ପୂର୍ବରୁ ରହିଛି, କିନ୍ତୁ ତାକୁ ଭାଙ୍ଗି ରୁଜି ସବୁ କଲେ। ଆମେ ଶୁଣିବାକୁ ପାଉଛୁ ସେଠି ପାର୍କ କରାଯିବ, କିନ୍ତୁ ଆମେ ଚାହୁଁଛୁ ଆମର ଯେତେ ସବୁ ମାନେ ଯେତେ ଜଣ ଏଠି ସବୁ କରାହଉଛି, ସେମାନେ ଯେମିତି ସେଠି ଶବଦାହ ହବ ଆଉ ଆମର କୌଣସି ଅଲଗା ସ୍ଥାନକୁ ନ ଦିଅନ୍ତୁ। ଆମର ଯୋଉଟା ଥିଲା ସେଇଟା ହିଁ ରହୁ, ଆମର ଏତିକି ଅଭିଯୋଗ। କିନ୍ତୁ ସେଇଟା ଆମେ ପାର୍କ କଦାଚିତ କରେଇଦେବୁ ନାହିଁ।
ତ କହୁଛନ୍ତି ଆପଣଙ୍କ ସମାଧି କି ଭାଙ୍ଗି ଦିଆହେଲା ବା ମଶାଣି କି ଭାଙ୍ଗି ଦିଆହେଲା, କେତେ ଦିନ ହେଲାଣି ଏ ଭାଙ୍ଗି?
ହେଇଗଲାଣି।
କେତେ ଦିନ ହେଲାଣି ଭାଙ୍ଗି?
7-8 ଦିନ ହେଇଗଲାଣି।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରାହେଇଛି।
କାହାକୁ?
ଆମର ଏକ୍ଜିକ୍ୟୁଟିଭ ଅଫିସର ସାର୍ଙ୍କୁ ଆମେ ଅଭିଯୋଗ କରିଛୁ, ତା ସହିତ ଆମର IIC ସାର୍ଙ୍କୁ ବି କରିଛୁ, ତାପରେ SP ସାର୍ଙ୍କୁ ବି କରିଛୁ ଯାଇକି, ଆମର କାଉନସିଲର ଯୋଉ ଅଛନ୍ତି ତାଙ୍କୁ ବି ଆମେ କରିଛୁ।
କଣ ସୁଫଳ ମିଳିଥିଲା?
କଣ କହିଲେ?
କଣ ତାଙ୍କ ପାଖରୁ କଣ କିଛି ଆକ୍ସନ ନେଇଥିଲେ?
କିଛି ଆକ୍ସନ ନିଆ ହେଇନି। ସେଥିପାଇଁ ଆମେ ଆଜି ଏଠି ଆସିଛୁ କଲେକ୍ଟର ସାର୍ଙ୍କୁ ବି ଦେଖା କରିବା ପାଇଁ। କିନ୍ତୁ ଆଜି ମୁଁ ଏତିକି ଦାବି କରୁଛି ଯେ ଆମର ଯୋଉଠି ଶ୍ମଶାନ ଥିଲା ସେଇ ଜାଗାରେ ହିଁ ଶ୍ମଶାନ ରହୁ, ଆମର ସେଇଠୁ ଶ୍ମଶାନ ଆଉ ଉଠିବ ନାହିଁ।
ନା ସଂଯୁକ୍ତା ନାୟକ। ଆଉ ଏଇ ସବୁ ଲୋକମାନେ ମୋର ହୁଲୁରିସିଂହା ନିବାସୀ ମାନେ, ଆଉ ଆମେ ହେଉଛୁ ମୂଳ ବାସିନ୍ଦା। ରାଜୁଟି ଅମଳରୁ ଆମର ସମାଧି, ଆମର ପୂର୍ବଜମାନଙ୍କର ସମାଧି ବି ସେଇ ଜାଗାରେ ଆଜ୍ଞା ଥିଲା। ଆଉ ଆମମାନଙ୍କର ଭବିଷ୍ୟତ ବି ସେଇ ଜାଗା, ଆମର ଜୀବନ ମୃତ୍ୟୁ ସେଇ ଜାଗା। ଆମର ହୁଲୁରିସିଂହାର ସବୁ ପ୍ରାୟ ସମସ୍ତଙ୍କର ସେଇଠି ମାନେ ସମାଧି ନେଉଥିଲେ ଆଉ ସେଇଠି ଶବଦାହ କରାଯାଉଥିଲା। ବିଶେଷ କରି ଆମର ସମାଧିକି ଯେଉଁମାନେ ଭାଙ୍ଗି ଦେଇଛନ୍ତି, ଏଇଟା ମାନେ ସେ ଆମର ଯେପରି ସେଇ ଜାଗାରେ ଆମର ସେଇ ସମାଧି ପୁଣି ପୁନର୍ସଂଗଠିତ ହେବ। ଆମର ସେଇ ଜାଗାରେ ଆମର ବୁଢ଼ାବୁଢ଼ୀ କେନ୍ଦ୍ର ବି ଥିଲା। ଆମର ବୁଢ଼ାବୁଢ଼ୀ କେନ୍ଦ୍ରମାନଙ୍କୁ ବି ବହୁତ ଆଧାର ଦିଆଯାଉଥିଲା, ସେମାନଙ୍କୁ ବହୁତ ଜାଗା ବି ବୁଲା ଯାଉଥିଲା, ବହୁତ ଛାତା କେତେବେଳେ କ'ଣ ସେମାନଙ୍କ ପାଇଁ ସୁବିଧା କରାଯାଉଥିଲା। ଆମର ବୁଢ଼ାବୁଢ଼ୀ କେନ୍ଦ୍ର ବି ସେଇ ଜାଗାରେ ହେବାର ଅଛି। ଆଉ ଆମର ସେଇ ଜାଗାରେ ଆମର ଭଲ ଭାବରେ ବି ଆମର ଖଣ୍ଡେ ମିଶନ ଗୃହ ବି ହେଲେ ବି ଆମେ ବି ଉପକୃତ ହେବୁ। ଆଉ ସେଇ ଜାଗାରେ ଆମର ବୁଢ଼ାବୁଢ଼ୀମାନଙ୍କ ପାଇଁ ଗୋଟେ ବୁଢ଼ାବୁଢ଼ୀ କେନ୍ଦ୍ର ହେଲେ ବି ଆମେ ଆମ ହୁଲୁରିସିଂହା ନିବାସୀ ବହୁତ ଉପକୃତ ହେବୁ।
ଯେ ଆପଣ ଯୋଉ ଅଭିଯୋଗ କରୁଛନ୍ତି କିଏ ଭାଙ୍ଗି ଦେଇଛି, କିଏ ଭାଙ୍ଗି ଦେଇଛି?
ସିଏ ଏଇଟା ଭାଙ୍ଗିଛନ୍ତି ଯିଏ, ସିଏ ହଉଛନ୍ତି ବିଚ ନାୟକ ବୋଲି ମୁଁ ଶୁଣୁଛି।
ତ ତାଙ୍କ ନାଁରେ କିଛି ଅଭିଯୋଗ କରିଛନ୍ତି?
ତାଙ୍କ ନାଁରେ ଆମେ ଅଭିଯୋଗ କରିଛୁ ଅବଶ୍ୟ, କିନ୍ତୁ ସେ ଆମର କିଛି ନେଇନାହାନ୍ତି, ଆମକୁ କାହାକୁ ପଚାରିକି ଏସବୁ କାମ କରିନାହାନ୍ତି, ଆମକୁ ପଚାରିନାହାନ୍ତି, ତାକୁ ନିଜ ଇଚ୍ଛାରେ ସେ କରିଛନ୍ତି। ସେଥିପାଇଁ ଆମେ ଅଭିଯୋଗ କଲେକ୍ଟରଙ୍କୁ ଜଣାଇଛୁ।
କଣ କହିଲେ କଲେକ୍ଟର ସାର୍?
କଲେକ୍ଟର ସାର୍ ଆଜି ନାହାନ୍ତି, ସେଥିପାଇଁ ଆମେ ଅଭିଯୋଗ ପତ୍ର ଦେଇକି ଆସିଛୁ।